NH 59ରେ ଗାଡ଼ି ଦୁର୍ଘଟଣା, ବୋଲେରୋ ଓ ବାଇକ୍ ହେଲେ ମୁହାଁମୁହିଁ। ଭାରତରେ ପ୍ରତିଦିନ ଗାଡ଼ି ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଯାଉଛି। ଏହି ଦୁର୍ଘଟଣାମାନଙ୍କୁ ରୋକିବା ପାଇଁ ସରକାର ଅନେକ ରୋଡ୍ ସେଫ୍ଟି ନିୟମ ମଧ୍ୟ ତିଆରି କରିଛନ୍ତି, କିନ୍ତୁ ଗାଡ଼ି ଦୁର୍ଘଟଣା ସଂଖ୍ୟା କମିବାରେ ନାଁ ନେଉନାହିଁ। ଆଜି NH 59ରେ ମଧ୍ୟ ଏମିତି ଏକ ଗାଡ଼ି ଦୁର୍ଘଟଣା ଦେଖିବାକୁ ମିଳିଛି। ଟିଟିଲାଗଡ଼ରୁ ବଙ୍ଗୋମୁଣ୍ଡାକୁ ସଂଯୋଗ କରୁଥିବା NH 59 ରାସ୍ତାର ମାଳପଡ଼ା ଛକରେ ବୋଲେରୋ ଗାଡ଼ି ନମ୍ବର OD 03 L 0459 ଓ ବାଇକ୍ ନମ୍ବର CG 04 ME 9045 ମଧ୍ୟରେ ଏହି ଦୁର୍ଘଟଣାଟି ହୋଇଛି। ଦୁର୍ଘଟଣାସ୍ଥଳରେ ଅନେକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଦୁର୍ଘଟଣାରେ ବୋଲେରୋ ପଛପଟ ବାଇକ୍ ଚାଳକ ପିଟି ହୋଇଥିବାରୁ ବୋଲେରୋର କିଛି ପାର୍ଟ ଭାଙ୍ଗି ଯାଇଥିବା ବେଳେ ବାଇକ୍ର ଆଗପଟ ଚୁରମାର ହୋଇ ବାଇକ୍ ଚାଳକ ରକ୍ତରେ ଜୁଡ଼ୁବୁଡ଼ୁଥିଲେ, କିନ୍ତୁ କାହାର ଜୀବନ ଯାଇନାହିଁ। ବାଇକ୍ ଚାଳକ ବୁଢ଼ୀପଦର ଗ୍ରାମର ହୋଇଥିବା ବେଳେ ଅନ୍ୟପକ୍ଷରେ ପରିଚୟ ମିଳିପାରିନାହିଁ। ଲୋକଙ୍କ କହିବା ଅନୁଯାୟୀ ବାଇକ୍ ଚାଳକ ମଦ ପିଇ ଗାଡ଼ି ଚଲାଉଥିଲେ, କିନ୍ତୁ ଦୁର୍ଘଟଣାକୁ ନେଇ କାହାର ଭୁଲ ବୋଲି ଦୁଇ ପକ୍ଷରୁ ତୁ ତୁ ମେ ମେ ହେବାର ଦେଖିବାକୁ ମିଳିଥିଲା। ପରେ ଲୋକମାନେ ବାଇକ୍ ଚାଳକକୁ ହସ୍ପିଟାଲ ଯିବାର ପରାମର୍ଶ ଦେଇ ସେ ହସ୍ପିଟାଲରେ କେମିତି ପହଞ୍ଚିବେ ତାର ବ୍ୟବସ୍ଥା କରିଥିଲେ। ମୁରିବାହାଲରୁ ନବୀନ କୁମାର ତାଣ୍ଡିଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।